ଜନତା ଜିନ୍ଦାବାଦରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ ଅରୂପାନନ୍ଦ ପତି। କେନ୍ଦୁଝର ଚମ୍ପୁଆ ଥାନା ଅନ୍ତର୍ଗତ ମହେଶ୍ୱରପୁର ପେଟ୍ରୋଲ ପମ୍ପ ସମ୍ମୁଖରେ ସନ୍ଧ୍ୟା 6 ଘଟିକା ସମୟରେ କାର ସହ ବାଇକ୍ର ମୁହାଁମୁହିଁ ଧକ୍କା ହେବା ଫଳରେ ବାଇକ୍ ଆରୋହୀ ଗୁରୁତର ଅବସ୍ଥାରେ ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ସୂଚନା ଅନୁସାରେ OD 09 N 9217 ମୋଟରସାଇକେଲରେ 25 ବର୍ଷୀୟ ମନୋଜ କୁମାର ମହାନ୍ତ ଘର ପାଟକୁଳ ଝୁମ୍ପୁରା ପଟରୁ ଚମ୍ପୁଆ ପଟକୁ ନିଜ ଭଉଣୀ ଘରକୁ ସାବିତ୍ରୀ ଭାର ନେଇ ଆସୁଥିବା ସମୟରେ ବିପରୀତ ଦିଗରୁ ଏକ କାର JH 02 V 2500 ସହିତ ମୁହାଁମୁହିଁ ଧକ୍କା ହୋଇଥିଲା, ଯାହାଫଳରେ କି ବାଇକ୍ ଆରୋହୀ ଜଣକ କାରରେ ମାଡ଼ ହୋଇ ରାସ୍ତା ତଳକୁ ଛିଟିକି ପଡ଼ିଥିଲେ। ବାଇକ୍ ଚାଳକଙ୍କ ଅବସ୍ଥା ଗୁରୁତର ଥିବାରୁ ଚମ୍ପୁଆ ଚିକିତ୍ସାଳୟଠାରେ ପ୍ରାଥମିକ ଚିକିତ୍ସା କରାଯାଇ କେନ୍ଦୁଝର ଜିଲ୍ଲା ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ଚମ୍ପୁଆ ଥାନାର ସବ୍ ଇନ୍ସପେକ୍ଟର ସୁନୀଲ କୁମାର ସୋରେନ, ଏଏସ୍ଆଇ ସିଦ୍ଧାର୍ଥ କୁମାର ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି ଦୁଇଟି ଗାଡ଼ିକୁ ଜବତ କରିବା ସହ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।